କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଯୁବପିଢ଼ିମାନଙ୍କ ପାଇଁ ଖୁସି ଖବର, କାହିଁକି ନା ସେମାନଙ୍କର ପସନ୍ଦିଦା ହିରୋ ସମ୍ବିତ ବର୍ତ୍ତମାନ ବାହା ହେବା ପାଇଁ ଯାଉଛନ୍ତି। ସମ୍ବିତଙ୍କ ନିର୍ବନ୍ଧ ବି ସରିଲାଣି। ଏବେ ଚାରିଆଡ଼େ ବାହାଘର ମୌସମ। ବହୁ ନାମୀ ଦାମୀ କଳାକାର ଯେମିତିକି ପ୍ରିୟଙ୍କା ଚୋପ୍ରା, ଦୀପିକା ପାଦୁକୋନ, ଇଶା ଅମ୍ବାନୀଙ୍କର ବାହାଘର ସରିଥିଲା। ଇଶା ଅମ୍ବାନୀଙ୍କର ବାହାଘର ସରିଥିବା ବେଳେ ନିକଟରେ ଓଡ଼ିଆ ସଙ୍ଗୀତ ଦୁନିଆର ଲୋକପ୍ରିୟ ଗାୟିକା ତପୁ ମିଶ୍ରଙ୍କ ମଧ୍ୟ ନିଜ ଜୀବନସାଥୀ ମିଳିଯାଇଥିଲା। ଏବେ ପୁଣି ଆଉ ଜଣେ ଓଡ଼ିଆ କଳାକାରଙ୍କର ନିର୍ବନ୍ଧ ସରିଯାଇଛି। ଖୁବ୍ ଶୀଘ୍ର ସେ ବିବାହ କରିବା ପାଇଁ ଯାଉଛନ୍ତି। ସେ ହେଲେ ଓଡ଼ିଆ ହ୍ୟାଣ୍ଡସମ୍ ଆକ୍ସନ୍ ହିରୋ ସମ୍ବିତ ଆଚାର୍ଯ୍ୟ। ତାଙ୍କ ଦମଦାର ଅଭିନୟ ଦ୍ୱାରା ଓଡ଼ିଶାବାସୀଙ୍କ ସେ ମନ କିଣି ନେଇଥିଲେ, କିନ୍ତୁ ଓଡ଼ିଆ ଝିଅ ସୟନା ମହାପାତ୍ର ସମ୍ବିତଙ୍କ ମନ କିଣି ନେଇଥିଲେ। ଦୁହିଁଙ୍କ ନିର୍ବନ୍ଧ ବି ସରିଲାଣି। ଏହାକୁ ନେଇ ଯେତେ ଲୁଚାଇବାକୁ ଚାହୁଁଥିଲେ ମଧ୍ୟ ଖବରଟି ପ୍ରକଟ ହୋଇଯାଇଥିଲା। ଶେଷରେ ସେ ବାଧ୍ୟ ହୋଇ ଫେସବୁକ୍ ମାଧ୍ୟମରେ ସୂଚନା ଦେଇଦେଇଥିଲେ କି ତାଙ୍କର ନିର୍ବନ୍ଧ ସରିଯାଇଛି। ତେବେ କେବେ ବାହାଘର ହେବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ଥାଏ କି ପ୍ରଥମରୁ ଆଲବମ୍ ଏବଂ ପରେ ପରେ ପ୍ରେମ ୱେଡ୍ସ ପ୍ରିୟା, କଟକ ଦ ସିଲଭର ସିଟି, ଚୌକା ଛକ୍କା, ଗଞ୍ଜା ଲଢ଼େଇ ଏବଂ ହାପି ଲକି ପରି ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ସେ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଭଗବାନ କରନ୍ତୁ ସେ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟୁ। ଯଦି ଆପଣ ଏହିପରି କିଛି ଚଟପଟି ମସଲାଦାର ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଧିକ ଜାଣିବା ପାଇଁ ଭିଜିଟ୍ କରନ୍ତୁ www.odiaknowledge.com। ଶେଷରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ।